ଚିତ୍ର ସିଧାସଳଖ ଚିତ୍ର। ପ୍ରଧାନମନ୍ତ୍ରୀ ନିକଟତର ହେଲେ, ବର୍ତ୍ତମାନ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିବା ପରେ ସେ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ଯେଉଁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିଥିଲେ। ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଝାରସୁଗୁଡ଼ା ଏୟାରପୋର୍ଟ ପରିସରରୁ ଏଇ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଝାରସୁଗୁଡ଼ା ଭିଏସ୍ଏସ୍ ଏୟାରପୋର୍ଟ ପରିସରରୁ। ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଆଗକୁ ଅଗ୍ରସର ହେଉଛି। ଏ ଚିତ୍ର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଖୁବ୍ ନିକଟରୁ ଆମେ ଯୋଉ ଜାଗାରେ ଅଛୁ, ଏଠୁ ପାଖାପାଖି 4-5 ଫୁଟ ଡିଷ୍ଟାନ୍ସରୁ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଭିତରକୁ ପ୍ରବେଶ କରିବ। এই ଚିତ୍ର ଆପଣ ଦେଖୁଛନ୍ତି। ସେ ସମୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସଭା ସାଙ୍ଗ ହେଲା ପରେ ପ୍ରବେଶ ଏବେ ଆସୁଛନ୍ତି, କାରକେଟ୍ରେ ଆସୁଛନ୍ତି। ବର୍ତ୍ତମାନ ପାଇଲଟିଂ ଗାଡ଼ି ଆମେ ଦେଖୁଛୁ। ତାପରେ ଆପଣ ଦେଖୁଛନ୍ତି ଏସ୍ପିଜିର ଗୋଟିଏ ଗାଡ଼ି ତା ପଛେ ପଛେ ରହିଛି। ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଏସ୍ପିଜି ଟିମ୍ ଏୟାରପୋର୍ଟ ମଧ୍ୟକୁ ପ୍ରବେଶ କରିସାରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଏସ୍ପିଜି ଟିମ୍ ଆପଣ ଦେଖୁଛନ୍ତି। ଏ ଚିତ୍ର ସିଧାସଳଖ ଚିତ୍ର। ପ୍ରଧାନମନ୍ତ୍ରୀ ନିକଟତର ହେଲେ, ବର୍ତ୍ତମାନ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ନିକଟର ଚିତ୍ର ଆପଣ ଦେଖୁଛନ୍ତି ଝାରସୁଗୁଡ଼ା ଏୟାରପୋର୍ଟରୁ ମାନ୍ୟବର ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ମାନ୍ୟ ପ୍ରଧାନମନ୍ତ୍ରୀ ଆପଣ ଦେଖୁଛନ୍ତି, ଏଇ ଗାଡ଼ିରେ ପ୍ରଧାନମନ୍ତ୍ରୀ ହାତ ହଲେଇ ମଧ୍ୟ ସ୍ୱାଗତ କରୁଛନ୍ତି, ପ୍ରବେଶ କରୁଛନ୍ତି ଝାରସୁଗୁଡ଼ା ଏୟାରପୋର୍ଟ ଭିତରକୁ। ଏଇ ଗାଡ଼ି DA 2988, ଏଇ ଗାଡ଼ି ଭିତରେ ରହିଛନ୍ତି ପ୍ରଧାନମନ୍ତ୍ରୀ। ଭିତରେ ପ୍ରବେଶ ଭିତରେ ପ୍ରଧାନମନ୍ତ୍ରୀ ଇତିମଧ୍ୟରେ ପ୍ରବେଶ କରି ସାରିଛନ୍ତି ଝାରସୁଗୁଡ଼ା ଏୟାରପୋର୍ଟ ଭିତରକୁ। ଯାହା ଚିତ୍ର ଆପଣ ଦେଖୁଥିଲେ, ପ୍ରତ୍ୟାବର୍ତ୍ତନ ସମୟରେ ମଧ୍ୟ ହାତ ହଲେଇ ମଧ୍ୟ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ମଧ୍ୟ ସେ ହାତ ହଲେଇକି ଭିତରୁ ପ୍ରବେଶ କରିଥିଲେ। ଇଏ ଚିତ୍ର ସମାଜର ସବୁ ବର୍ଗର ଲୋକମାନଙ୍କ ପ୍ରତି ତାଙ୍କର ଯୋଉ ରହିଛି ଭାବନା ରହିଛି, କଳାକାର ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଚାଷୀ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସମସ୍ତଙ୍କ ପ୍ରତି ସମସ୍ତଙ୍କୁ ରେସ୍ପଣ୍ଡ କରିବା। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ପ୍ରବେଶ କରି ସାରିଛନ୍ତି। ପ୍ରୋଟୋକଲ ହିସାବରେ ଅନ୍ୟ ଗାଡ଼ି ଗୁଡ଼ିକ, ସୁରକ୍ଷା ବାହିନୀର ଗାଡ଼ି ଗୁଡ଼ିକ ମଧ୍ୟ ଏୟାରପୋର୍ଟ ଭିତରୁ ପ୍ରବେଶ କରୁଛି। ଯାହା ଚିତ୍ର ଆପଣ ଦେଖୁଥିଲେ, ବାୟୁସେନାର ସ୍ୱତନ୍ତ୍ର ବିମାନ ବର୍ତ୍ତମାନ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ହେଇ ରହିଛି। ଏ ଚିତ୍ର ଆମେ ବିମାନ ବନ୍ଦର ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ଶେଷ ଗାଡ଼ି, ଶେଷ କାର୍କେଟର ଶେଷ ଗାଡ଼ି। ବର୍ତ୍ତମାନ ଦେଖିବା ଆପଣଙ୍କୁ ବିମାନ ବନ୍ଦର ଭିତର ଦୃଶ୍ୟ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିମାନ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏ ଚିତ୍ର ଝାରସୁଗୁଡ଼ା ଏୟାରପୋର୍ଟର ଚିତ୍ର। ଏ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଫେରିଯିବେ। ବର୍ତ୍ତମାନ 1 ନମ୍ବର ଗେଟ୍ ଦେଇ ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ଭିତରକୁ ମୋଦିଜୀ ପ୍ରବେଶ କରି ସାରିଛନ୍ତି ଏବଂ ପ୍ରସ୍ତୁତି ସରିଛି।